ସମସ୍ତେ ମତେ ହିଁ ଭୁଲ ଭାବୁଛନ୍ତି। ମୁଁ ତ ବୁଝିପାରୁନି ମୁଁ ତାକୁ ହରେଇବି କେମିତି, କେମିତି ହରେଇବି ୟାର।
ତମେ ପାରିବନି, କାହିଁକି ନା ତମେ ମିଛର ସାହାରା ନେଇଛ ଆଉ ସିଏ ସତରେ ଅଛନ୍ତି।
ଆଚ୍ଛା ରାମ, ସେ ତୁମକୁ ଧୋକା ଦଉଛି, ସମସ୍ତଙ୍କୁ ଦାଣ୍ଡରେ ଭିକାରୀ କରିସାରିଲାଣି, ତାପରେ ବି ତମେ ମତେ ଭୁଲ ବୁଝୁଛ? ହଁ।
ଭୁଲ ବୁଝୁଛି? No, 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 actually ମୁଁ ଏବେ ହିଁ ତମକୁ ଠିକ ବୁଝୁଛି। ତମ ପାଇଁ କେବଳ ମୋ ଚିକି ମୋଠୁ ଦୂରେଇ ଯାଇନାହାନ୍ତି, ଆମ ସ୍ୱପ୍ନ ବି ମୋଠୁ ଦୂରେଇ ଗଲା।
ରାମ, ପ୍ଲିଜ ବିଲିଭ ମି, ମୁଁ କେମିତି ବୁଝେଇବି ତମକୁ ଏଥିପାଇଁ ମୁଁ ନୁହେଁ, ସେ ଚିକି ଦାୟୀ। ରାମ, ଆଟଲିଷ୍ଟ ଥରେ ତ ମୋ କଥା ଶୁଣ। ରାମ, ଇନଫ୍ୟାକ୍ଟ ସେ ଏକ୍ସପର୍ଟ ନା ମତେ ନିଜେ ସେ ରିପୋର୍ଟ ମେଲ୍ କରିଥିଲା। ନୋ, I don't understand କି ସେ ମନା କାହିଁ କଲା ଯେ ସେ ରିପୋର୍ଟ ଭୁଲ ଅଛି। ମୁଁ ନା ସିଓର ଅଛି ରାମ, ସେ ଚିକି ନା ତାକୁ ଲାଞ୍ଚ ଦେଇକି କିଣି ନେଇଛି।
ଠିକ ଅଛି, ମୁଁ ତମ କଥା ମାନିନେଲି। କ'ଣ ତମର କହିବାର ଅର୍ଥ କ'ଣ? ଫାଷ୍ଟ ଏକ୍ସପର୍ଟକୁ ସେମାନେ ଲାଞ୍ଚ ଦେଇକି କିଣିନେଲେ, ଠିକ ଅଛି, ହେଲେ ସେକେଣ୍ଡ ଏକ୍ସପର୍ଟ? ସିଏ ତ ଆମ ସମସ୍ତଙ୍କ ସାମ୍ନାରେ ହିଁ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କଲେ ନା, ହେଲେ ରେଜଲ୍ଟ କ'ଣ ଆସିଲା? ହେଲେ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହିଁ କରୁନଥିଲା। ସେ ଫିଙ୍ଗର ପ୍ରିଣ୍ଟ ଅଲଗା, ଏ ଫିଙ୍ଗର ପ୍ରିଣ୍ଟ ଅଲଗା। ଆଉ ଯଦି ତମ ମେମୋରି ପାୱାର ଟିକେ କମଜୋର ଅଛି, ତାହେଲେ ମୁଁ ତମକୁ ଆଉ ଥରେ ମନେ ପକେଇ ଦଉଛି ଯେ ଦିଟା ଯାକ ଏକ୍ସପର୍ଟକୁ ତମେ ନେଇକି ଆସିଥିଲ। ତମେ କହିବା ହିସାବରେ Miss Durga, O sorry, I mean Chiki, ସେ ତ ଆଣିନଥିଲେ। ତାପରେ ବି ତମେ ଯଦି କିଛି କହିବା ପାଇଁ ଚାହୁଁଛ ତାହେଲେ କୁହ, I don't care.
ଗୋଟେ ମିନିଟ୍ ରାମ, ଫର୍ଷ୍ଟ ଯୋଉ ଏକ୍ସପର୍ଟଟା ଆସିଥିଲା ସେ ମୋତେ ସେ ରିପୋର୍ଟ ମେଲ୍ କରିଥିଲା। I can show you if you want. ଆଉ ଚିକି ଯୋଉ ରିପୋର୍ଟଟା ସମସ୍ତଙ୍କ ସାମ୍ନାରେ ଚିରି ଦେଲା, ସେଟା ସେ ଜାଣିଥିଲା ଯେ ସେ ସମସ୍ତଙ୍କ ସାମ୍ନାରେ ଅଲରେଡି ଏକ୍ସପୋଜ ହେଇସାରିଛି। Yeah, we can do one thing. ମୋ ପାଖେ ସେ ମେଲଟା ଏବେ ବି ଅଛି ଲ୍ୟାପଟପ୍ରେ। You want to see?
ଠିକ ଅଛି, ତାହେଲେ ପ୍ରୁଭ୍ କରିଦିଅ ସମସ୍ତଙ୍କ ସାମ୍ନାରେ। କିନ୍ତୁ ଗୋଟେ କଥା ମନେ ରଖ ସିଆ, ଏଇଟା ହଉଛି ତମର ଲାଷ୍ଟ ଚାନ୍ସ ଯେ ଦୁର୍ଗା ହିଁ ଚିକି। ଆଉ ସତ କହୁଛି ସିଆ, ଏ କଥାକୁ ତମେ ଯଦି ପ୍ରୁଭ୍ ନ କରିପାରିଲ ନା, ଏ ଘରୁ ଯିବା ପାଇଁ ତମେ ରେଡି ହେଇଯାଅ।
ଫାଇନ୍, ବସ୍ ମୁଁ ଚାହୁଁଛି କି ତମେ ସେ ରିପୋର୍ଟ ଥରେ ତମ ଆଖିରେ ଦେଖିନିଅ। Then only you will get to know କି ସତ କ'ଣ।
ଜମା ବି ଜାଣିପାରିବନି, ସତ କେବେ ବି ସାମ୍ନାକୁ ଆସିବନି।
ହେଲେ ମମ୍, କେମିତି?
ତୋର ମନେ ଅଛି ଦୁର୍ଗା, ରୁହି ଯେତେବେଳେ କହିଲା ଯେ ଏକ୍ସପର୍ଟ ତାକୁ ରିପୋର୍ଟର ଆଉ ଗୋଟେ କପି ମେଲ୍ କରିଛି ବୋଲି, ମୁଁ ସେ କଥା ସେତେବେଳେ ରାଜନକୁ ଜଣେଇ ଦେଇଥିଲି ଆଉ ସେ ସେ କାମକୁ କରିଦେଇଛି।
ମାନେ?
ରୁହି ମେଲ୍ରୁ ସେ ରିପୋର୍ଟକୁ ଡିଲିଟ୍ କରିଦେଇଛି। ଏବେ ତୋର ଡରିବାର କିଛି ନାହିଁ ଦୁର୍ଗା। ନା ରୁହି ପାଖରେ କିଛି ପେପର ପ୍ରୁଫ୍ ଅଛି ନା ଡିଜିଟାଲ ପ୍ରୁଫ୍। ସେ ଏବେ ତୋର କିଛି ବି କରିପାରିବନି। ଘର ଲୋକ କେହି ବି ସେ ରିପୋର୍ଟକୁ ଦେଖିନାହାନ୍ତି। କଂଗ୍ରାଚୁଲେସନ୍ସ ବେଟା, ତୁ କିଛି ବି ନ କରି ସେ ରୁହି ଠାରୁ ୱିନ୍ କରିସାରିଛୁ।
ରହିଯା, ଦେଖିବୁ କେମିତି। ରହ, ଏଇଠି ରଖି ଦେଖା, ସମସ୍ତେ ଦେଖିବେ। ହଁ।
ସେ ମେଲ୍, ଆରେ ସେ ମେଲଟା କୁଆଡ଼େ ଗଲା? ସେ ମେଲ୍ କୁଆଡ଼େ ଗଲା? କୁଆଡ଼େ ଗଲା ସେ ମେଲଟା?
ଯଶୋଦା ମ୍ୟାଡାମ ଠିକ କଥା କହୁଥିଲେ। ଆଉ
ରାମ, ରାମ, ମୁଁ
ତମ ଟ୍ରିଟମେଣ୍ଟ ବିଷୟରେ ମତେ ଆଗ ଭାବିବା ଦରକାର, କାହିଁକି ତମ ମୁଣ୍ଡଟା ହିଁ ଖରାପ ହେଇଯାଇଛି। I mean, you really need medical help.
Ram, ମୁଁ ପାଗଳି ନୁହେଁ। ତମେ ମୋ ସାଥ ଦବା ବଦଳରେ ତମେ କହୁଛ ସେ ଚିକି ଠିକ? ହଁ।
ନୋ, ମୁଁ କେବଳ ତାକୁ ସପୋର୍ଟ କରୁଛି ଯୋଉଟା ସତ। ଓକେ, ଏବେ କିନ୍ତୁ ଡିଲ୍ ହିସାବରେ ତମକୁ ଏ ଘରୁ ଯିବାକୁ ପଡ଼ିବ।
What?
Ram, Ram, ଏ ତୁ କ'ଣ କରୁଛୁ? ଏସବୁ କ'ଣ ବାବା?
ସିଆ ସବୁଦିନ ପାଇଁ ଏ ଘରୁ ଯିବେ।
ରାମ, ମୁଁ
କହିଥିଲି ତମକୁ ଯେ ଏଇଟା ହଉଛି ତମର ଲାଷ୍ଟ ଚାନ୍ସ। ବାସ୍, ଚାଲ।
ନା, ମୁଁ ଯିବିନି।
ହଁ କି? ତାହେଲେ ଦେଖିବା ତମକୁ ଆଜି କିଏ ଅଟକେଇବ। ଆଉ ହଁ, ଅନୁଜ ଅଙ୍କଲଙ୍କ କଥା ଆମେମାନେ ଅଛୁ, ଆମେ ବୁଝିବୁ। ହୁଁ, ତାଙ୍କ କଥା ବୁଝିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି। ତମେ କେବଳ ତମ କଥା ଚିନ୍ତା କର। ଚାଲ, ଯାଅ ଏଠୁ, ଯାଅ ଯାଅ। ଆରେ ଯାଅ ପରା କହିଲି।
ରାମ, ରାମ, ବାବା, ବାବା, ଏସବୁ ବନ୍ଦ କର। କାହିଁକି ଏମିତି ହଉଛୁ? ରାମ, ରାମ, ସେ ତୋର ଭାବି ସ୍ତ୍ରୀ।
ନେଭର! ସେ ମୋର କେହି ବି ନୁହନ୍ତି। ତମ ନାଟକ ଆଉ ତମ ଡ୍ରାମା ଦେଖି ଦେଖି ମୋ ମୁଣ୍ଡଟା ଖରାପ ହେଇଗଲାଣି, ପାଗଳ ହେଇଗଲିଣି ମୁଁ। ହେଲେ ଆଉ ନୁହଁ, ବାହାର ଏଠୁ, ଯାଅ ଏଠୁ। ଯାଅ ପରା କହିଲି। ଏ ବ୍ୟାଗ୍ ଧର, ଏ ବ୍ୟାଗ୍ ଧର, ଯାଅ। ତମ କଥା ମାନି ମୁଁ ଭୁଲ କରିଛି। ମୋ ଚିକିକୁ ମୁଁ ସବୁଦିନ ପାଇଁ ହରେଇ ଦେଇଛି। ହେଲେ ଏବେ ମୁଁ କାହାକୁ ହରେଇବାକୁ ଚାହୁଁନି, ଆଉ ହରେଇବିନି ବି। ଭଲରେ କହୁଛି ସିଆ, ଏ ଘରୁ ଚୁପଚାପ ଚାଲିଯାଅ, ଯାଅ ଯାଅ ପରା।
ମା,
ଜେଜେମା, ଜେଜେମା, ଜେଜେମା,
ମା, ମା, କଣ ହେଲା ମା?
ଜେଜେମା, ଜେଜେମା, ଆଖି ଖୋଲ ଜେଜେମା।
ମା, ମା, ପ୍ଲିଜ, ମା, ପ୍ଲିଜ, ଆଖି ଖୋଲନ୍ତୁ ମା।
ମା, ଆଖି ଖୋଲ ମା। ମା, କଣ ହେଲା ମା?
ମା, ମା, ପ୍ଲିଜ ମା, ମା, ଆଖି ଖୋଲ ମା। ତୁମର କଣ ହେଲା ମା? ମା, ଆପଣଙ୍କର କଣ ହେଲା ମା? ଉଠନ୍ତୁ ମା। ସକାଳେ ତ ବହୁତ ଭଲ ଥିଲା, ଆଉ ଏମିତି ହଠାତ୍ ଆପଣଙ୍କର କଣ ହେଇଗଲା ମା? ଜଲ୍ଦି ଆଖି ଖୋଲ, ମତେ ଡର ମାଡୁଛି ମା। ମା, ଆଖି ଖୋଲ।
ମାନୁଛି ସିଏ ଭୁଲ କରିଛି, ହେଲେ ତାକୁ ଏମିତି ମୋ ଆଖି ସାମ୍ନାରୁ ଦୂରେଇ ଦେନି। ତାକୁ ଏ ଘରୁ କୁଆଡ଼େ ଯିବାକୁ ଦେନା ରାମ, ତାକୁ ଏ ଘରୁ କୁଆଡ଼େ ଯିବାକୁ ଦେନା।
ଜେଜେମା ପ୍ଲିଜ, ତମେ ଚିନ୍ତା କରନି, ତମେ ଟିକେ ଚୁପ୍ ରହିଲ। ଦାଦା, ବାବା, ଜେଜେମାଙ୍କୁ ରୁମକୁ ନେଇକି ଯାଅ ଆଉ ଡକ୍ଟରଙ୍କୁ ଜଲ୍ଦି ଫୋନ କର, ଜଲ୍ଦି ଜଲ୍ଦି।
କ'ଣ ହେଲା ରାମ? ମତେ ଘରୁ ବାହାର କରିବାର ପ୍ଲାନ୍ ତମର ଫେଲ୍ ହେଇଗଲା? ଗୋଟେ କଥା ମନେ ରଖ ରାମ, ସେ ହେଉଛି ଚିକି। ଆଉ ଯୋଉ କଥା ପାଇଁ ତମେ ମୋ ଉପରେ ରାଗିଛ, ଯଦି ସେ ବଞ୍ଚିଛି ତାହେଲେ ମୋ ଉପରେ ରାଗିବାର କିଛି ମାନେ ହିଁ ନାହିଁ ନା। ଆଉ ବି ଗୋଟେ କଥା ରାମ, ମୁଁ ତମକୁ କେବେ ବି ତାର ହବାକୁ ଦେବିନି। ଲୁକ୍ ରାମ, ଏବେ ବି ଏ ବୁଢ଼ୀ, ଚିକିର ବାବା ସମସ୍ତେ ମୋ ହାତର ଚାବିକାଠି। ଏମାନଙ୍କ ସହିତ କିଛି ବି ହେଇପାରେ, କିନ୍ତୁ ରାମ, ମୁଁ ନା ମୋ ପରିବାରକୁ ଭଲ ପାଏ, ଆଉ ମୁଁ ସବୁ କିଛି ଭୁଲିକି କେବଳ ତମର ହେଇକି ରହିବାକୁ ଚାହେଁ।
ସେଇଟା କେବେ ବି ସମ୍ଭବ ନୁହଁ, ଆଉ ଏମିତି ମୁଁ ହବାକୁ ହିଁ ଦେବିନି।
କାହିଁକି ନୁହେଁ, କାହିଁକି ନୁହେଁ ରାମ? ଗୋଟେ ଜିନିଷ ମନେ ରଖ, ଏବେ ତମ ପାଖରେ କିଛି ବି ନାହିଁ, ତାପରେ ବି ମୁଁ ତମର ସାଥ ଦଉଛି ରାମ। That means I love you. I really love you. Lady, because I truly love you. ଆଉ ମୁଁ ମୋ ଭଲ ପାଇବା ପାଇଁ କିଛି ବି କରିପାରିବି, କିଛି ବି। ରାମ, ସେ ଚିକି ରିଭେଞ୍ଜ ନେବା ପାଇଁ ଏଠିକି ଆସିଛି। ସେ ଭାବୁଛି ଯେ ତମେ ତାର ମର୍ଡରର, ସେଇଥିପାଇଁ ସେ ଏମିତି କରୁଛି। ରାମ, ତମେ ଗୋଟେ ଜାଣିପାରୁନ ସେ ତମକୁ, ତମ ଫ୍ୟାମିଲି ମେମ୍ବର୍ସକୁ କେମିତି କଷ୍ଟ ଦଉଛି। ମୁଁ ବି ଏମିତିରେ ହାର ମାନୁନି ରାମ। ତାକୁ ଚିକି ବୋଲି ପ୍ରୁଭ୍ କରିବି, ତା ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବି।
ଆଚ୍ଛା, ତାପରେ କ'ଣ ହବ? ଏସବୁ ଜିନିଷ ହେଲା ପରେ ତମର କ'ଣଟା ଫାଇଦା ହବ? ଯଦି ସେ ଦୁର୍ଗା ନୁହନ୍ତି ଚିକି, ତାହେଲେ ସବୁଠୁ ଅଧିକ ଖୁସି ତ ମୁଁ ହେବି। ମୁଁ ତାଙ୍କ ପାଖକୁ ଫେରିଯିବି।
ହେଲେ ସେ ତମକୁ ମିଳିବନି, କାହିଁକିନା ସେ ତମକୁ ଘୃଣା କରେ। ସିଏ ନା ତମକୁ ତାର ଅପରାଧୀ ଭାବେ। ଆଉ ଯଦି ମୁଁ ଚିକିକୁ ମୋ ରାସ୍ତାରୁ ହଟେଇ ପାରିଲି, ତା ଚେହେରା ନେଇକି ଆସିଥିବା ଗୋଟେ ନୂଆ ଝିଅକୁ ମୁଁ କେମିତି ଛାଡ଼ିବି? And remember one thing, ତାରି ଆଖି ସାମ୍ନାରେ ଆମେ ଦି ଜଣ ଏକ ହବା। I'll make you mine. I'll make you mine. ଆଉ ସେ କେବଳ ଜଳିବ, କାହିଁକି ନା ତାକୁ ମୁଁ ମୋ ଆଖି ସାମ୍ନାରେ ଜଳିବାର ଦେଖିବାକୁ ଚାହେଁ। ତମକୁ ସେ ମୋଠୁ ଛଡ଼େଇଛି ନା, ତାରି ଆଖି ସାମ୍ନାରେ ତମକୁ ମୁଁ ମୋ ନିଜର କରିବି। ଏବେ ମତେ କିଛି ବି କରିକି ସେ ଚିକିକୁ ଏକ୍ସପୋଜ କରିବାକୁ ପଡ଼ିବ।
ମୋ ଆଖି ସାମ୍ନାରେ ମୁଁ ଚିକିଙ୍କ ଅପରାଧୀକୁ ଦେଖୁଛି। ସବୁଠୁ ବେଶୀ ଘୃଣା ତ ଲାଗୁଛି ନିଜ ଉପରେ। ହେଲେ ମୁଁ କିଛି କରିପାରୁନି ଚିକି। ସତ କହିବାକୁ ଗଲେ ମତେ ଏମିତି ଲାଗୁଛି ଯେ ଇଏ ଦୁର୍ଗା ହିଁ ମୋ ଚିକି। ସତ କ'ଣ ଦେବୀ ମା? ସତରେ କ'ଣ ତମେ ତମ ଝିଅର ସାଥ ଛାଡ଼ିଦେଲ। ଅବଶ୍ୟ ମୁଁ ଯେତେବେଳେ ଏତେ ବଡ଼ ପାପ କରିପାରିଲି, ତମେ ବା କେମିତି ସହିବ? ହେଲେ ମୁଁ ତମ ସାମ୍ନାରେ ଆଜି ପ୍ରତିଜ୍ଞା କରୁଛି ମା, ସେ ସିଆ ମୋ ଚିକିଙ୍କୁ ମୋଠୁ ଛଡ଼େଇ ନେଇଛି, ହେଲେ ମୁଁ ଦୁର୍ଗାଙ୍କ ସହିତ କିଛି ବି ହବାକୁ ଦେବିନି ମା। ମୋ ପରିବାର ଆଉ ଦୁର୍ଗାଙ୍କୁ ମୁଁ ଏ ସିଆଙ୍କଠୁ ଯେମିତି ହେଲେ ବଞ୍ଚେଇକି ହିଁ ରଖିବି। I promise.
Mom, Ruhi କେବେ ବି ଚୁପ୍ ବସିବନି, ସେଥିପାଇଁ ମୁଁ ତା ପାଇଁ ବହୁତ ବଡ଼ ପ୍ଲାନ୍ ରଖିଛି।
ମାନେ?
ମାନେ କାଲି ଯେଉଁ ଧମାକା ହବ ତା ପାଇଁ ଆମ ସମସ୍ତଙ୍କୁ ରେଡି ରହିବାକୁ ପଡ଼ିବ। ଶିକାର କରିବାର ସମୟ ଏବେ ଆମର ମମ୍, ଆଉ ରୁହି ଆମ ଜାଲରେ କାଲି ସକାଳେ ଫସିଯିବ, ଆଉ କାଲି ହିଁ ତାକୁ ମୋ ମର୍ଡର କେସ୍ ପାଇଁ ଜେଲ୍ ଯିବାକୁ ପଡ଼ିବ। ଜେଜେବାପା, ପ୍ଲିଜ ଟିକେ ପବନ ଛାଡ଼ନ୍ତୁ, ତାଙ୍କୁ ସାଇଡ୍ ଦିଅନ୍ତୁ ଟିକେ। ଜେଜେବାପା, ପାଣି ଟିକେ ଆଣିଦିଅନ୍ତୁ, ପାଣି। ଜେଜେବାପା, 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 ଏସବୁ କ'ଣ? ଆପଣଙ୍କର ବ୍ଲଡ ପ୍ରେସର ଅଛି, ଆଉ ଜଗିଂ କରୁଛନ୍ତି ଆସିକି କେତେ ଥର ମୁଁ ନାଇଁ, ମାନେ ମୋ କହିବା କଥା ହେଲା କି ଆପଣଙ୍କର ଏଜ୍ ହେଲାଣି ନା, ମାନେ ବ୍ଲଡ ପ୍ରେସର।
ଚିକି ବୋଉ ମା ଠିକ ଏମିତି ମୋତେ ତାଗିଦ କରୁଥିଲେ, ଆଉ ମୋତେ ଏମିତି ଜେଜେବାପା ହିଁ ଡାକନ୍ତି। ସେ ସିନା ଆଜି ନାହାନ୍ତି, କିନ୍ତୁ ସେ ସବୁବେଳେ କୁହନ୍ତି, "My ଜେଜେବାପା is the fittest ଜେଜେବାପା of the world." ସେଇଥିପାଇଁ ମୁଁ ନିଜକୁ ଫିଟ୍ ରଖୁଛି। ମୋର ବିଶ୍ୱାସ ଅଛି ଚିକି ବୋମା ଆମକୁ କୁଆଡ଼େ ଛାଡ଼ିକି ଯିବେନି। ଦେବୀ ମା ଚାହିଁଲେ ବି ସେ ତାଙ୍କୁ ଆମଠୁ ଦୂରେଇ ଦେଇପାରିବେନି। ମୁଁ ଜାଣେ ମା, ତମେ ଚିକି ନୁହଁ, ହେଲେ ତମ ଚେହେରା ଭିତରେ ଚିକି ବୋମାକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି।
ତୋରି ପାଇଁ,
ତୋ ପାଇଁ।